ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବିନା ସର୍ତ୍ତରେ ଯୁଦ୍ଧବିରତି ପାଇଁ ଅପିଲ କଲେ ଜେଲେନ୍ସ୍କି। ପୁତିନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ 2 ଘଣ୍ଟା ଆଲୋଚନା କରିବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ଟ୍ରମ୍ପ କହିଛନ୍ତି, ପୁତିନଙ୍କ ସହିତ ହୋଇଥିଲା ଆଲୋଚନା ଆଉ ସକାରାତ୍ମକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆମେରିକା କେବେ ବି ରକ୍ତପାତ ଏବଂ ଯୁଦ୍ଧ ଚାହେଁ ନାହିଁ। ଗୋଟିଏ ସପ୍ତାହରେ 5000 ଯବାନଙ୍କ ମୃତ୍ୟୁ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏବେ ଦୁଇ ଦେଶ ଶାନ୍ତିର ମାର୍ଗ ଆପଣାଇବା ଜରୁରୀ ବୋଲି କହିଛନ୍ତି ଟ୍ରମ୍ପ। ସେ ଆହୁରି ମଧ୍ୟ କହିଛନ୍ତି, ରୁଷିଆ ପାଇଁ ବାଣିଜ୍ୟ କାରବାର ବଢ଼ାଇବାର ଏ ହେଉଛି ଭଲ ସମୟ। ଏଥିପ୍ରତି ମସ୍କୋ ଦୃଷ୍ଟି ଦେବା ଦରକାର। 2 ଘଣ୍ଟା ଧରି ହୋଇଥିବା ଆଲୋଚନାରେ ଅସ୍ତ୍ରବିରତି ପରେ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। ଟ୍ରମ୍ପଙ୍କ ପ୍ରସ୍ତାବ ପରେ ଜେଲେନ୍ସ୍କି କହିଛନ୍ତି, ବିନା ସର୍ତ୍ତରେ ୟୁକ୍ରେନ୍ ଅସ୍ତ୍ର ଛାଡ଼ିବା ପାଇଁ ପ୍ରସ୍ତୁତ। ହେଲେ ମସ୍କୋ ମଧ୍ୟ ସେହିଭଳି ମନୋଭାବ ନେଇ କାମ କରିବା ଜରୁରୀ। ୟୁକ୍ରେନ୍ ସବୁବେଳେ ଶାନ୍ତି ଏବଂ ପ୍ରଗତି ଚାହେଁ। ଅସ୍ତ୍ରବିରତି ନେଇ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭ୍ଲାଦିମିର ଜେଲେନ୍ସ୍କି। ସେହିଭଳି ପୁତିନ କହିଛନ୍ତି, ରୁଷିଆ ସଙ୍କଟର ମୂଳ କାରଣକୁ ଦୂର କରିବା ପାଇଁ ଚାହେଁ। ଶାନ୍ତିର ପଥକୁ ଆପଣାଇବା ପାଇଁ ହେଲେ ପ୍ରଭାବଶାଳୀ ଉପାୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ।
Hours talking to Vladimir Putin, and I think some progress has been made. It's a terrible situation going on over there. 5,000 young people every single week are being killed. So hopefully we did something. We also spoke to the heads of most of the European nations, and we're trying to get that whole thing wrapped up. What a shame that it ever started in the first place. But I want to thank Melania and for your leadership in this very important issue. It's an amazing issue. America is blessed to have such a dedicated and compassionate First Lady. I would tell you she is very dedicated. In fact, if you look at just what I heard, Putin just said they respect your wife a lot. I said, "What about me?" No, they will. They like Melania better. That wasn't good. I don't know if that was good. I'm okay with it. I'm okay.
I know the principles from Russian side. As I understood from our dialogue with the President Trump, the Russian side want to send us memo how they see with the principles. And they want to see the not only ceasefire, they want to see some more principles. I can't answer what will be there because I didn't get it. To me, my principles I shared with the President Trump, and we share the first principles. They've been already in Istanbul, and I shared it before Istanbul in Ankara, and before Ankara in France, in London, in Saudi Arabia. So this is not the first time when we share our principles, and that's why the first steps have to be acceptable by both sides. Anyway, I thought that United States also share with us the same principles, and I really count on it, that everybody is very interested in ceasefire. Too many losses.
Russia ଏବଂ ୟୁକ୍ରେନ୍ ଯୁଦ୍ଧରୁ ଆସୁଛି ସକାରାତ୍ମକ ଖବର ଏବଂ ବିଶ୍ୱବାସୀଙ୍କୁ ମଧ୍ୟ ଏହା ନିଶ୍ଚୟ ଆଶ୍ୱସ୍ତ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ରହୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଆଶା କରାଯାଉଥିଲା ଏ ଯୁଦ୍ଧରେ ଗୋଟେ ବିରାମ ପଡ଼ିପାରେ ବା ବିରତି ଆସିପାରେ। ସେ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। ଏହାକୁ ଆପଣ କେମିତି ଦେଖୁଛନ୍ତି? ବିଶ୍ଳେଷଣ କ'ଣ ରହିବ? କେତେ ସକାରାତ୍ମକ ହେବା ଉଚିତ ଆମେ?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, କିଛି ଘଣ୍ଟା 4-5 ଘଣ୍ଟା ତଳେ ବୋଧେ ମୁଁ ଦେଖୁଥିଲି, ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ଆସିଥିଲା। ସେଇ ଟ୍ୱିଟରେ ସେ ବିଶେଷ ଭାବରେ ଦେଇଛନ୍ତି ଯେ ପୁତିନଙ୍କ ସହିତ ତାଙ୍କର ଯୋଉ ଆପଣ ଯେମିତି କହୁଥିଲେ 2 ଘଣ୍ଟା ତାଙ୍କର ବିଶେଷ ଭାବରେ ଆଲୋଚନା ହେଇଛି। ଯାହା ଜଣାଯାଉଛି, 2 ଘଣ୍ଟା ରଷିଆ ପ୍ରେସିଡେଣ୍ଟ ତାଙ୍କ ସହିତ ଆଲୋଚନା କରିଛନ୍ତି। ତା ଅର୍ଥ ଗୋଟିଏ କଥା ଦର୍ଶାଉଛି, ବହୁତ ବିଷୟରେ ମାନେ ବିଶ୍ଳେଷଣ କରାହେଇଛି, କିପରି ଭାବରେ ହବ, କଣ ହବ, କଣ ରଷିଆର କଣ୍ଡିସନ ରହିବ, ଏ ଯୁଦ୍ଧର କେମିତି ଅବସାନ ହେବ ଏବଂ ଯୁଦ୍ଧ ପରେ କଣ ହବ, ଏ ସବୁ ଦିଗକୁ ନିଶ୍ଚିତ ଭାବରେ ସେମାନେ ଆଲୋଚନା କରିଥିବେ। ଆଉ ବର୍ତ୍ତମାନ ଆମ ନଜର ସେଟା ସେମାନେ ଆଣୁନାହାନ୍ତି। କିନ୍ତୁ 2 ଘଣ୍ଟା ଯେତେବେଳେ ଆଲୋଚନା ହଉଛି ଦୁଇଟି ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ, ସେଥିରୁ ଆମେ ଧରି ନବା ଯେ ଏ ଯୁଦ୍ଧ ବନ୍ଦ ହବ କିପରି, ଏ ଯୁଦ୍ଧର କଣ ବନ୍ଦ କରିବା ପାଇଁ କଣ କଣ୍ଡିସନ ରହିବ, ରଷିଆର କଣ କଣ୍ଡିସନ ରହିଲା, ୟୁକ୍ରେନର କଣ କଣ୍ଡିସନ ରହିଲା ଏବଂ ଯୁଦ୍ଧ ପରବର୍ତ୍ତୀ ଅବସ୍ଥା କଣ ହବାକୁ ଯାଉଛି।
ସେ କଣ ରୂପରେ ହବ, ତାକୁ ନେଇ ନିଶ୍ଚିତ ଭାବରେ ସେମାନଙ୍କ ମତରେ ସହମତି ହେଇଛି। ସେଥିପାଇଁ ଦେଖୁଥିଲି ମୁଁ ଯେ ଟ୍ରମ୍ପ ତ ବିଶେଷ ଭାବରେ ଲେଖିଛନ୍ତି ଯେ ସିଏ ଯୁଦ୍ଧ ବନ୍ଦ ହବ, ସିଜ୍ ଫାୟାର ରଷିଆ ୟୁକ୍ରେନ ମଧ୍ୟରେ ହବ। ଦ୍ୱିତୀୟଟି ରହୁଛି, ୟୁକ୍ରେନର ରାଷ୍ଟ୍ରପତି ମଧ୍ୟ ଦେଇଛନ୍ତି ଯେ ଅନକଣ୍ଡିସନାଲି ସିଏ ସିଜ୍ ଫାୟାର କରିବାକୁ ରାଜି ପ୍ରସ୍ତୁତ ଅଛନ୍ତି। ତୃତୀୟରେ ମୁଁ ଦେଖୁଥିଲି ପୁଟିନଙ୍କର ମଧ୍ୟ ଷ୍ଟେଟମେଣ୍ଟ ଆସିଛି। ପୁଟିନ ବି ମଧ୍ୟ କହିଛନ୍ତି ଯେ ୱିଦାଉଟ୍ ଏନି କଣ୍ଡିସନ, କୌଣସି ସର୍ତ୍ତ ବିନା ଆମେ ସିଜ୍ ଫାୟାର କରିବୁ ଏବଂ ସିଜ୍ ଫାୟାର କଲା ପରେ ୟୁକ୍ରେନ ସହିତ ଆମର କଣ ସମ୍ପର୍କ ହବ, ତା ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିବୁ, ଯଥା ଅର୍ଥନୈତିକ ସମ୍ପର୍କ, ସିକ୍ୟୁରିଟି ସମ୍ପର୍କ କଣ ହବ, ତା ଉପରେ ନିଶ୍ଚିତ ଭାବରେ ସେମାନେ ଆଲୋଚନା କରିବେ। ଯାହା ହଉ condition
ଯଦି ଏଭଳି ହୁଏ, ତାହେଲେ ଟ୍ରମ୍ପଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆମେରିକା ବା ଟ୍ରମ୍ପଙ୍କର ବର୍ତ୍ତମାନ ସମୟର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ୟୁରୋପୀୟ ୟୁନିୟନ ଠାରୁ ଆମେରିକା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି କି ବା ଗୋଟେ ଦୂରତା ରଖିବା ପାଇଁ ଚାହୁଁଛି କି? ଏବଂ ରୁଷିଆ ସହିତ ଆମେରିକାର ସମ୍ପର୍କକୁ ସର୍ବଦା ନେଇ ଚର୍ଚ୍ଚା ହୁଏ ଏବଂ ଟ୍ରମ୍ପଙ୍କର ଆଭିମୁଖ୍ୟ ଏଥିରେ କିଛିଟା ସୁଧାର ଆଣୁଛି କି, ସେଭଳି କିଛି ବାର୍ତ୍ତା ଦେଉଛି କି ବିଶ୍ୱ ସମୁଦାୟକୁ?
ଦେଖନ୍ତୁ, ପ୍ରଥମେ ଆପଣଙ୍କ ଶେଷ ପ୍ରଶ୍ନର ଉତ୍ତର ଦେବି। ଟ୍ରମ୍ପ ଏବଂ ପୁଟିନଙ୍କ ସମ୍ପର୍କ, ଟ୍ରମ୍ପ ଏବଂ ପୁଟିନଙ୍କ ସମ୍ପର୍କ ଯେ ବହୁତ ଭଲ ସମ୍ପର୍କ, ସେଇଥିରେ କାହାର କିଛି ସନ୍ଦେହ ରହିବା କଥା ନୁହେଁ। କାରଣ ଟ୍ରମ୍ପଙ୍କର ପ୍ରଥମ ଇନିଂସରେ ମଧ୍ୟ, ଫାର୍ଷ୍ଟ ଇନିଂସରେ ଯେତେବେଳେ ଥିଲେ 4 ବର୍ଷ ସିଏ, ସେଇ ସମୟରେ ମଧ୍ୟ ପୁଟିନଙ୍କ ସହିତ ତାଙ୍କ ବ୍ୟକ୍ତିଗତ ସ୍ତରରେ ବହୁତ ଭଲ ସମ୍ପର୍କ ରହିଥିଲା। ଆଉ ଯଦି ପୁଟିନକୁ ଆଜି କିଏ ଚାପ ପକେଇ ପାରିବ, ତାଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିବ, ସିଏ ହଉଛନ୍ତି ପୁଟିନ, ସିଏ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଡୋନାଲ୍ଡ ଟ୍ରମ୍ପ ଯଦି ଆଜି ଏଇଟା ସିଜ୍ ଫାୟାର କରେଇ ଦେଇ ପାରୁଛନ୍ତି, ତେବେ ମୁଁ ନିଶ୍ଚିତ ଭାବରେ କହିବି ସିଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ କଥା କରିଛନ୍ତି, କରିବାକୁ ଯାଉଛନ୍ତି ଏବଂ ଏହା ବିଶ୍ୱକୁ ଗୋଟେ ବହୁତ ଶାନ୍ତି ଦବ ଏବଂ ବିଶ୍ୱବାସୀ ନିଶ୍ୱାସ ମାରିପାରିବେ ଶାନ୍ତିରେ। କୌଣସି ଗୋଟେ ଦେଶରେ ଯୁଦ୍ଧ ହବ, ଗୋଟେ କୋଣରେ ଯୁଦ୍ଧ ହେଲେ ଯେ ଆମେ ସେଇଥିରେ ବଞ୍ଚିଯିବା।
ବିଲକୁଲ, ସେ କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ କିଭଳି ପରିସ୍ଥିତି ସୃଷ୍ଟି ହେଲା ବା କିଭଳି ହଉଥିଲା ତାହା ମଧ୍ୟ ଆମେ ଦେଖିଛେ। ବା ବାସ୍ତବରେ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଆପଣଙ୍କର ୟୁକ୍ରେନ ରାଷ୍ଟ୍ରପତି, ତାହା ନିଜସ୍ୱ ନା ତା ପଛରେ ନାଟୋର କୌଣସି ଭୂମିକା ରହିଛି? ନାଟୋର ଏ ଜାଗାରେ ଷ୍ଟାଣ୍ଡ କ'ଣ ହୋଇପାରେ?
ଦେଖନ୍ତୁ, ନାଟୋ ଯେତେବେଳେ ରହୁଛି, ନାଟୋ କଥା ଆପଣ ଯଦି କହିବେ, ନାଟୋର କ୍ରିଏଟର ହଉଛନ୍ତି, ସୃଷ୍ଟି ହଉଛି ଆମେରିକା। ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନାଟୋ ସୃଷ୍ଟି ହେଲା। ନାଟୋର ସୃଷ୍ଟିର ମେନ୍ ଲିଡର ହଉଛନ୍ତି ଆମେରିକା। ଆମେରିକା ହିଁ ୟୁରୋପିଆନ କଣ୍ଟ୍ରି ଗୁଡାକୁ ଏକତ୍ରିତ କରିକିରି ୱାର୍ସୋ ପ୍ୟାକ୍ଟ ଯୋଉଟା ରଷିଆ କରିଥିଲା, ତାର କାଉଣ୍ଟର ଯେମିତି ହବ, ମାନେ ପ୍ରଥମେ ନାଟୋ ହେଲା, ତାପରେ ୱାର୍ସୋ ପ୍ୟାକ୍ଟ ହେଲା। ସେଇଥିପାଇଁ ନାଟୋଟା ଗଠନ କରିଥିଲା ଆମେରିକା। ଏବଂ ନାଟୋଠୁ ଯେ ନାଟୋକୁ ସବୁବେଳେ ଆମେରିକାର ହିଁ ସବୁଠୁ ବେଶୀ ଅବଦାନ ରହୁଥିଲା। ଅନ୍ୟ କଣ୍ଟ୍ରି ମାନଙ୍କର ଆର୍ଥିକ ଅବଦାନ ହଉ, ମାନେ ସାମରିକ ଅବଦାନ ହଉ, ବହୁତ କମ ରହୁଥିଲା। କିନ୍ତୁ ପୁଟିନ ପ୍ରଥମ ଦଫାରେ ମଧ୍ୟ ଯେତେବେଳେ ସଭାପତି ତାଙ୍କର ରାଷ୍ଟ୍ରପତି ଥିଲେ, ସେ ସମୟରେ ମଧ୍ୟ ସିଏ ନାଟୋକୁ ଏତେ ଗୁରୁତ୍ୱ ଦଉନଥିଲେ। ଏବଂ ଦ୍ୱିତୀୟ ଦଫାରେ ଯେତେବେଳେ ସିଏ ଆସିଲେ, ସେତେବେଳେ ମଧ୍ୟ ସିଏ କହିଲେ ଯେ ନାଟୋ ଆମ ଉପରେ ପୁରା ନିର୍ଭର କରିବାକୁ ହବ ନାହିଁ, ଆମେରିକା ପୁରା ନାଟୋକୁ ନିଜ କାନ୍ଧରେ ବୋହିକି ନେଇପାରିବ ନାହିଁ।
ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତି ବଦଳିଛି, କିନ୍ତୁ ସେ ଯାହା ହେଉନା କାହିଁକି ଆମେ ଆଶା କରିବା ଶାନ୍ତି ଫେରୁ ଏବଂ ବିଶ୍ୱ ଶାନ୍ତି ଚାହେଁ। ଯିଏ ମଧ୍ୟସ୍ଥତା କରୁ, ଯିଏ ବି ରହୁ, କିନ୍ତୁ ଯୁଦ୍ଧ ନ ହଉ, ବନ୍ଦ ହଉ, ଏ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ଧନ୍ୟବାଦ ପ୍ରଫେସର ଜୟନ୍ତ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେପଟେ ଆଉ ଏକ ବଡ଼ ଖବର ଆସୁଛି। ଗାଜାରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ରାଏଲ ସେନା ଜାରି କରିଛି ଅପରେସନ ସମର ଭିଡ଼ିଓ। ଟ୍ୟାଙ୍କ ଏବଂ ସୈନିକଙ୍କ ଜୋରଦାର ଅପରେସନ। ଗାଜାର 160ଟି ସ୍ଥାନକୁ ଇସ୍ରାଏଲ କରିଥିଲା ଟାର୍ଗେଟ। ଆଉ ଗାଜା ଦଖଲ ଲାଗି ନେତାନ୍ୟାହୁ ଦେଇଛନ୍ତି ଚେତାବନୀ। ମେ 16 ତାରିଖରେ ନୂଆ ଅପରେସନ ଘୋଷଣା କରିଛି ଇସ୍ରାଏଲ। ଖାନ ୟୁନୁସ୍ ଶୀଘ୍ର ଲିକ୍ କରିବା ପାଇଁ ଚେତାବନୀ ଦିଆଯାଇଛି। ଅପରେସନ ଦିନର ଚାରିଅଟ ମଧ୍ୟ ଆରମ୍ଭ ହୋଇଛି। ଆଉ ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଇସ୍ରାଏଲ କରିଛି ପଣ। ଅବଶିଷ୍ଟ ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଶପଥ ନିଆଯାଇଛି। ତେଣୁ ଗାଜାରେ ବର୍ତ୍ତମାନ ପୁଣି ଥରେ ସ୍ଥିତି ନିୟନ୍ତ୍ରଣ ବାହାରକୁ, କାରଣ ଇସ୍ରାଏଲ ଗାଜା ଉପରେ ବର୍ତ୍ତମାନ ପୁଣି ଥରେ ଆକ୍ରମଣ କରିବା ଆରମ୍ଭ କରିଛି। ଇସ୍ରାଏଲ ସେନା ତାର ଭିଡ଼ିଓ ମଧ୍ୟ ଜାରି କରିଛି, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଟ୍ୟାଙ୍କର ଏବଂ ସୈନିକ ବର୍ତ୍ତମାନ ଜୋରଦାର ଅପରେସନ ଆରମ୍ଭ କରିଛନ୍ତି ଏବଂ ଗାଜାର 160ଟି ସ୍ଥାନକୁ ଇସ୍ରାଏଲ ବର୍ତ୍ତମାନ ଟାର୍ଗେଟ କରିଥିବା କହିଛି ଏବଂ ଏହି 160ଟି ଟାର୍ଗେଟରେ ସଫଳତା ପାଇଥିବା ମଧ୍ୟ କହିଛି ଇସ୍ରାଏଲ। ଏବଂ ଗାଜା ଦଖଲ ଲାଗି ନେତାନ୍ୟାହୁ ଚେତାବନୀ ଦେଇଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଗାଜାକୁ ଇସ୍ରାଏଲ ଦଖଲ କରିବ, ଏଭଳି କିଛି ଚେତାବନୀ ଦେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ତେଣୁ ବର୍ତ୍ତମାନ ଇସ୍ରାଏଲ ଭୟଙ୍କର ରୂପ ଧାରଣ କରିଛି ଏବଂ ଗାଜା ଉପରେ ଆକ୍ରମଣ ପୁଣି ଥରେ ଆରମ୍ଭ ହୋଇସାରିଛି। ପ୍ରାୟତଃ 160ଟି ସ୍ଥାନରେ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଇଥିବା ସୂଚନା ରହିଛି। ମେ 16 ତାରିଖରେ ନୂଆ ଅପରେସନ ଘୋଷଣା କରିଛି ଇସ୍ରାଏଲ ଏବଂ ମେ 16 ତାରିଖ ପରଠାରୁ ଲଗାତାର ଭାବରେ ଗାଜାର ବିଭିନ୍ନ ଜାଗା ଉପରେ ଆକ୍ରମଣ ହେଉଛି ଏବଂ ଗାଜାକୁ ସମ୍ପୂର୍ଣ୍ଣ କରାୟତ୍ତ କରିବା ପାଇଁ ବା ନିଜ ଅକ୍ତିଆରକୁ ଆଣିବା ପାଇଁ ଇସ୍ରାଏଲ ଚେଷ୍ଟା ଆରମ୍ଭ କରିଛି। ଏବଂ ଇସ୍ରାଏଲ ପକ୍ଷରୁ ଯେଉଁ ଭିଜୁଆଲ ଜାରି କରାଯାଇଛି ବା ଭିଡ଼ିଓ ଜାରି କରାଯାଇଛି, ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ମୋ ସହଯୋଗୀ ବିକ୍ରମ ଅଛନ୍ତି। ବିକ୍ରମ, କ'ଣ ସବୁ ଅପଡେଟ୍ ରହିଛି? ପୁରା ଇସ୍ରାଏଲର ଆଭିମୁଖ୍ୟ କ'ଣ? ବାସ୍ତବରେ ଗାଜାକୁ ଦଖଲକୁ ନେଇଯିବ କି?
ଦେଖନ୍ତୁ, ଏଇ ଯୋଉ ଘଟଣା ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଭିଜୁଆଲ ଇଟସେଲ୍ଫ ବୟାନ କରୁଛି ଯେ ପ୍ରକୃତରେ ଗାଜାରେ କେତେ ବଡ ଅପରେସନ ଆରମ୍ଭ ହେଇଛି ଏବଂ ଏଇ ଅପରେସନରେ ସମ୍ପୂର୍ଣ୍ଣ ଭାବରେ ହମାସକୁ ପୁରା ଏଲିମିନେଟ କରିବା ପାଇଁ, ହମାସକୁ ନଷ୍ଟ କରିବା ପାଇଁ, ପୁରା ପୃଥିବୀ ପୃଷ୍ଠରୁ ହମାସର ନାଁ ଲିଭେଇ ଦେବା ପାଇଁ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ଏବଂ ଗୋଟିଏ କଥା ଇସ୍ରାଏଲ ସ୍ପଷ୍ଟ କରିଛି ଯେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ୟ ହଉଛି ସମ୍ପୂର୍ଣ୍ଣ ଗାଜାକୁ ଇସ୍ରାଏଲରେ ମିଶେଇବା, ଯାହାକୁ ନେଇକରି ବିଶ୍ୱ ସମୁଦାୟ ଏତେ ଦିନ ଧରିକରି ଆଶଙ୍କା ପ୍ରକାଶ କରୁଥିଲା। ଏବେ ସେଇ କଥାକୁ ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ। ନେତାନ୍ୟାହୁ ଗତ 16 ତାରିଖରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସମ୍ପୂର୍ଣ୍ଣ ଗାଜା ଦଖଲ କରିବା ହଉଛି ଆମର ଉଦ୍ଦେଶ୍ୟ ଏବଂ ନମ୍ବର 2 ଲକ୍ଷ୍ୟ ହଉଛି ଯୋଉ ପଣବନ୍ଦୀ ମାନେ ଅକ୍ଟୋବର 23, 2023 ମସିହାରୁ ହମାସ କବ୍ଜାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ମୁକ୍ତ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ବର୍ତ୍ତମାନ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ଇସ୍ରାଏଲର ଟ୍ୟାଙ୍କ ଗୁଡିକ ଗାଜା ସୀମା ଭିତରକୁ ପଶିଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆକାଶ ମାର୍ଗରୁ ମଧ୍ୟ ଏହାକୁ ସପୋର୍ଟ ହେବା ପାଇଁ ସମସ୍ତ ପ୍ରକାର ଗୁଳିଗୋଳା ବର୍ଷଣ କରାଯାଉଛି। ସମ୍ପୂର୍ଣ୍ଣ ଗାଜା ବର୍ତ୍ତମାନ ଧୂଳିସାତ ହେବା ଆରମ୍ଭ ହୋଇଛି ଏବଂ ଖାନ ୟୁନିସ୍, ବିଶେଷ କରି ଖାନ ୟୁନିସରେ ଥିବା ଯୋଉ ବାସିନ୍ଦା ମାନେ, ତାଙ୍କୁ ତୁରନ୍ତ ଜାଗା ଖାଲି କରି ଚାଲିଯିବାକୁ କୁହାଯାଇଛି। କାରଣ ଖାନ ୟୁନିସରେ ଗତ କାଲିଠାରୁ ଯୋଉ ପ୍ରକାରର ଭୟଙ୍କର ଆକ୍ରମଣ ଘଟୁଛି ଏବଂ ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ଆପଣ ଦେଖିବେ ଯେ କିଭଳି ଭାବରେ ଏଇ ଭୟଙ୍କର ଘଟଣା
ବିକ୍ରମ, ଏଇ ଆକ୍ରମଣ ଏକତରଫା ଅଛି ନା କୌଣସି ପ୍ରକାର ପ୍ରତିହତର ସାମ୍ନା କରିବା ପାଇଁ ପଡୁଛି ଇସ୍ରାଏଲକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଯେ ଗତ 2-2.5 ବର୍ଷର ଯୁଦ୍ଧ ଭିତରେ ହମାସ ତାର ସମସ୍ତ ଶକ୍ତି ହରାଇ ସାରିଛି ଏବଂ ହମାସ ଆଉ ସେଭଳି ପୋଜିସନରେ ନାହିଁ ଯେ ଇସ୍ରାଏଲକୁ ସେ ମୁକାବିଲା କରିପାରିବ, ତାର କାଉଣ୍ଟର କରିପାରିବ। ଏବଂ ବର୍ତ୍ତମାନ କାଁ ଭାଁ ସେମାନେ ଲୁଚିକିରି କୋଉଠି କୋଉଠି ଆକ୍ରମଣ କରୁଛନ୍ତି। ବିଶେଷ କରିକି ଅଣ୍ଡରଗ୍ରାଉଣ୍ଡ ବଙ୍କର ଗୁଡିକ ଭିତରୁ ଟ୍ୟାଙ୍କକୁ ନଷ୍ଟ କରିବା ପାଇଁ ମିସାଇଲ ଫାୟାର କରୁଛନ୍ତି, ଯାହାକୁ ପ୍ରତିହତ କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ ବଙ୍କର ଗୁଡିକୁ ଟାର୍ଗେଟ କରୁଛି ଇସ୍ରାଏଲ। ଏବଂ ବିଶେଷ କରିକି ହମାସର ଯୋଉ କି ପଏଣ୍ଟ ରହିଛି, ବିଶେଷ କରି ସେମାନେ ସ୍କୁଲ ତଳେ ବା ହସ୍ପିଟାଲ ତଳେ ନିଜର ବଙ୍କର କରୁଛନ୍ତି। ତେଣୁ ସେଭଳି ବଙ୍କର ସମ୍ପର୍କରେ ତଥ୍ୟ ସଂଗ୍ରହ କରିକି ତାକୁ ଖୋଜି ଖୋଜିକିରି ଆଟାକ୍ କରାଯାଉଛି। ଆପଣଙ୍କର ମନେ ଥିବ, ପହରଦିନ ଯେତେବେଳେ ଗୋଟେ ହସ୍ପିଟାଲ ଉପରେ ବା ଶରଣାର୍ଥୀ ଶିବିର ଉପରେ ଆଟାକ୍ କରାଯାଇଥିଲା, ସେତେବେଳେ ସାରା ବିଶ୍ୱରେ ସମସ୍ତେ ଏହାକୁ ନେଇକି ପ୍ରଶ୍ନ ଉଠେଇଥିଲେ। ସେତେବେଳେ ଇସ୍ରାଏଲ ସ୍ପଷ୍ଟ କରିଥିଲା ଯେ ତା ତଳେ ବଙ୍କର ରହିଛି ହମାସ ଆତଙ୍କବାଦୀଙ୍କର, ତେଣୁ ଆମେ ସେଥିପାଇଁ ସେ ଶରଣାର୍ଥୀ ଶିବିରକୁ ଟାର୍ଗେଟ କରୁଛୁ। ବର୍ତ୍ତମାନ ଯୋଉ ଅପରେସନ ଆରମ୍ଭ ହେଇଛି, ଅପରେସନ ହଉଛି ସେଇ ଅପରେସନର ଗୋଟେ ଦୃଶ୍ୟ, ଯାହାର ଭିଡିଓ ଜାରି କରିଛି ଇସ୍ରାଏଲ ଆର୍ମି।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଇସ୍ରାଏଲ କିଭଳି ବର୍ତ୍ତମାନ ଗାଜା ଉପରେ ଆକ୍ରମଣ କରୁଛି ଏବଂ ଭିଡ଼ିଓ ଜାରି କରିଛି। ଏ ହେଉଛି ତାର ଫୁଟେଜ। ଧନ୍ୟବାଦ ବିକ୍ରମ।